ଅଲିଉଡ଼ର ଚାଇଲ୍ଡ ଆକ୍ଟ୍ରେସ୍ ମାନିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ମାନିନୀ ସିରିଏଲରେ ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ସେ ଅଭିନୟ କରୁଥିଲେ। ମାତ୍ର 4 ବର୍ଷ ବୟସରୁ ହିଁ ସେ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ମାନିନୀ ସିରିଏଲରେ ଆକ୍ଟିଂ କଲାବେଳେ ତାଙ୍କୁ 4 ବର୍ଷର ବୟସ ହୋଇଥିଲା। ତ ସିରିଏଲଟି ସରିଲା ପରେ ମାନି ଆଉ କୌଣସି ସିରିଏଲରେ ନଜର ଆସିନାହାନ୍ତି। ହେଲେ ସୋସିଆଲ ମିଡ଼ିଆରେ ସେ ତାଙ୍କର ଜବରଦସ୍ତ ପ୍ରତିଭା ଦେଖାଇବାରେ ଲାଗିପଡ଼ିଛନ୍ତି। ଛୋଟବେଳରୁ ହିଁ ସେ ସୁନ୍ଦର ଆକ୍ଟିଂ କରିବା ସହିତ ସୁନ୍ଦର ନୃତ୍ୟ ମଧ୍ୟ ପ୍ରଦର୍ଶନ କରନ୍ତି। ତ ଏହି କାରଣରୁ ଆପଣମାନେ ତାଙ୍କୁ ଡିଓଡି ବା ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ଦେଖିଥିବେ। ଏହାଛଡ଼ା ମାନି ଗତ ଦିନମାନଙ୍କରେ ଦୁଇଟି ୱେବ୍ ସିରିଜ୍ରେ ବି ମଧ୍ୟ କାମ କରିସାରିଛନ୍ତି। ମାତ୍ର 4 ବର୍ଷ ବୟସରୁ ହିଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଛନ୍ତି ଏହି କୁନି କଳାକାର। ତାହେଲେ ଏବେ ମାନିଙ୍କୁ ପ୍ରାୟ 12 ବର୍ଷ ବୟସ ହୋଇଗଲାଣି। ତାହେଲେ ସେ ପାଠପଢ଼ା ସହିତ ନାଚ ମଧ୍ୟ ଭଲ କରୁଛନ୍ତି, ଆଉ ଏଥିରେ ତାଙ୍କ ମା ଓ ବାପା ତାଙ୍କୁ ପ୍ରେରଣା ଦେଉଛନ୍ତି ଆଉ ଆଗକୁ ବଢ଼ିବା ପାଇଁ ସବୁ ଜାଗାରେ ସାହାଯ୍ୟ କରୁଛନ୍ତି। ତାହେଲେ ଆମେ ଯଦି ମାନିଙ୍କ ପରିବାର ଦେଖିବା, ତେବେ ସେ ଭୁବନେଶ୍ୱରରେ ନିଜ ପରିବାର ଲୋକଙ୍କ ସହିତ ରହୁଛନ୍ତି। ତ ମାନିଙ୍କ ବାପା ହେଉଛନ୍ତି ଜଣେ ପୋଲିସ ଅଫିସର, ଆଉ ସେ ତାଙ୍କ ଝିଅଙ୍କୁ ସବୁଥିରେ ପ୍ରୋତ୍ସାହିତ କରିଛନ୍ତି। ତେବେ ମାନିନୀ ସିରିଏଲଟି ସରିବା ପରଠାରୁ ମାନି ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ହେଲେ କିଛି ୱେବ୍ ସିରିଜ୍ରେ ସେ ନଜର ଆସିଛନ୍ତି। ତ ଏବେ ମାନିଙ୍କର ସପ୍ତମ ଶ୍ରେଣୀ ହୋଇଛି। ପାଠ ପଢ଼ିବା ସହିତ ସେ ଅଭିନୟ ଓ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି କୁନି କଳାକାର ଜଣକ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।